ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଯା, ଯେତେ ଶୀଘ୍ର ପାରୁଛୁ ତୋର ସେ ଚାକରାଣୀ ସ୍ତ୍ରୀକୁ ଧରି ମୋ ଘରୁ ବାହାରି ଚାଲିଯା। ତୁ ମୋ ଘରୁ ଚାଲିଗଲା ପରେ ଗଙ୍ଗା ପାଣି ଛିଞ୍ଚି ମୁଁ ଘରଟାକୁ ପବିତ୍ର କରିବି।
ବାପା, ମୁଁ ଶୁଣିଛି ଯୋଉ ସ୍ଥାନ ଅପବିତ୍ର ହୋଇଥାଏ, ଗଙ୍ଗା ଜଳ ଛିଞ୍ଚି ସେ ସ୍ଥାନକୁ ପବିତ୍ର କରାଯାଏ। ହେଲେ ଯୋଉଠି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ପଡ଼ିଛି, ସେ ସ୍ଥାନ ଆପେ ଆପେ ପବିତ୍ର ହୋଇଯାଇଛି। ଆପଣଙ୍କ ଆଖି ଆଗରେ ମୋ ଭାଇ ରାବଣ ହେଇପାରନ୍ତି, ହେଲେ ମୋ ପାଇଁ ଆଉ ଏ ଘର ପାଇଁ ମୋ ଭାଇ ହେଉଛି ରାମ ଭଗବାନ।
ଆଁ? ଚାଲି ଆସିଲା ବାପାକୁ ବୁଝେଇବା ପାଇଁ।
ଭାଇନା, ତମେ କଣ ପଥରଠୁ ଆହୁରି ଟାଣ?
ମଥୁରୀ,
ପଥର ଛାତିରୁ କୁଳୁ କୁଳୁ ଝରଣାର ଜନ୍ମ, ହେଲେ ତମେ ମଣିଷ ହେଇ ଏତେ କଠୋର ହଉଛ କେମିତି? ଭାଇନା, ପଶୁପକ୍ଷୀ ମାନଙ୍କର ବି ସେମାନଙ୍କ ପିଲାମାନଙ୍କ କଥା ମନେ ପଡେ। ସେଥିପାଇଁ ସେମାନେ ଯେତେ ଦୂରରେ ଥିଲେ ବି ବେଳ ବୁଡ଼ିବା ଆଗରୁ ନିଜ ବସାକୁ ଫେରି ଆସନ୍ତି। ତମେ ବାପା ହେଇ ଏମିତି କଠୋର ହୁଅନି ଭାଇନା, ତା ନହେଲେ ପୃଥିବୀଟା ସମୁଦ୍ରରେ ମିଶିଯିବ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲେ ବୋଲି ଏ ଜନ୍ମରେ ଆପଣ ଦେବ ଭାଇ ଭଳି ପୁଅ ବାପ ହେଇପାରିଲେ।
ତମେ କିନ୍ତୁ ବାପା ନୁହଁ, ତମେ ହେଉଛ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ। ତମେ କେବଳ ବିଚାର କରି ରାୟ ଶୁଣେଇ ଜାଣିଛ। ଜାଣିଛ ସିଏ ଘର ପାଇଁ କଣ କରିଛି? ଦେବ ଯେତେବେଳେ ଜାଣିଲା ତାକୁ HIV positive, ଖୁବ କମ ଦିନ ଭିତରେ ସେ ମରିଯିବ, ସେତେବେଳେ ସେ ତା ମରିଯିବା କଥା ଚିନ୍ତା ନ କରି ତମରି କଥା ଚିନ୍ତା କରିଥିଲା।
ମଥୁରୀ,
ତମ ମାନ ସମ୍ମାନ ଚାଲିଯିବ, ସମସ୍ତେ କହିବେ ଜଣେ ମାଜିଷ୍ଟ୍ରେଟର ପୁଅ ଗୋଟେ HIV patient, ତମେ ବାହାରେ ମୁଣ୍ଡ ଟେକି ବାଟ ଚାଲିପାରିବନି। କେବଳ ତମରି ସମ୍ମାନକୁ ବଞ୍ଚେଇବାକୁ ଯାଇ ସେ ଏତେ ବଡ଼ କଥାଟାକୁ ଲୁଚେଇ ରଖିଥିଲା।
ଭାଇ ଆମକୁ ମେଡିକାଲ ସବୁ ସତ କଥା କହିଛି। ତାନି ଭାଉଜକୁ ମୋ ଭାଇ ଏତେ ଭଲ ପାଉଥିଲେ ଯେ ସେ ବଞ୍ଚେଇ ଥାଉ ଥାଉ ଆପଣଙ୍କୁ କହି ତାନି ଭାଉଜର ରାଜ ଭାଇ ସହିତ ବାହାଘର ବି କରିଦେଲେ।
ତମେ କିନ୍ତୁ ବାପା ନୁହଁ, ତମେ ହେଉଛ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ। ତମେ କେବଳ ବିଚାର କରି ରାୟ ଶୁଣେଇ ଜାଣିଛ।
ମଥୁରୀ!
ଥାଉ। ତମେ ଦେବକୁ କେତେ ଭଲ ପାଅ ସେ କଥା ଦେବ ଯୋଉଦିନ ମେଡିକାଲରେ ପଡ଼ିଲା ମୁଁ ଠିକ ଅନୁଭବ କରିଛି। ତମେ ଯଦି ଦେବକୁ ଭଲ ପାଉଥାନ୍ତ ତାହେଲେ ଦେବ ମେଡିକାଲରେ ପଡ଼ିଲା ଅଥଚ ତମେ ବାପ ହୋଇ ତାକୁ ଟିକେ ଦେଖା କରିବାକୁ ଯାଇନଥାନ୍ତ। ତମେ ଯଦି ଦେବକୁ ଭଲ ପାଉଥାନ୍ତ ମେଡିକାଲରେ ତା ବେଡ୍ ପାଖରେ ବସି ତା ମୁଣ୍ଡକୁ ଟିକେ ଆଉଁସି ଦେଇନଥାନ୍ତ। ନାଇଁ ଭାଇନା, ତମେ ବାପା ନୁହଁ, ତମେ ଜଣେ କଂସେଇ।
ଆଉ ମାମୁଁ, ବାପାଙ୍କୁ ତମେ ସେମିତି କୁହନି। ବାପା ମୋ ପାଖକୁ ମେଡିକାଲ ନ ଗଲେ କ'ଣ ହେଲା, ତାଙ୍କ ହାତ ପରା ମୋ ମୁଣ୍ଡ ଉପରେ ରହିଛି, ଯୋଉଥିପାଇଁ ମରଣ ମତେ ଛୁଇଁ ପାରିଲାନି, ତା ବାଟରେ ସେ ଚାଲିଗଲା।
ଆରେ, ପ୍ରଶଂସାରେ ତ ବାପାକୁ ପୋତି ପକଉଛୁ, ହେଲେ ଏଇ ଟିକେ ଆଗରୁ ସେ କଣ କହୁଥିଲେ ତୁ କଣ ଶୁଣିପାରୁନଥିଲୁ? ନାଇଁ ରେ ଦେବ, ମୁଁ କହୁଛି ତୁ ଏ ଘରୁ ଛାଡ଼ି ଚାଲିଯା, ଚାଲିଯା ଘରୁ ଛାଡ଼ି।
ନାଇଁ ମଥୁରୀ, ମୋ ପୁଅକୁ ମୁଁ କୁଆଡ଼େ ଯିବାକୁ ଦେବିନି। ତୁ ଚାଲିଯା ନା ରେ ଦେବ। ତୁ ଚାଲିଗଲେ କିଏ ମୋ ମୁହଁରେ ଗଙ୍ଗା ଜଳ ଦବ? କିଏ ମୋ କୋକେଇକୁ କାନ୍ଥ ଲଗେଇବ? କିଏ ମୋ ପୁଅରେ ନିଆଁ ଦବ? ରାମଙ୍କ ବିନା ଦଶରଥ ଯେମିତି ରାମ ରାମ ହେଇ ମରିଯାଇଥିଲେ, ମୁଁ ବି ସେମିତି ଦେବ ଦେବ ହେଇ ମରିଯିବି। ଆ ଦେବ, ମୋ ପାଖକୁ ଆ। ଆ ଦେବ, ମୋ ପାଖକୁ ଟିକେ ଆ। ଆ ଦେବ, ମୋ ପାଖକୁ ଆ।
ବାପା।